ହେ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ବର୍ତ୍ତମାନ ସବୁ ସକାଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଭାବୁଥିବେ ଗୋଟେ ଷ୍ଟାଇଲ୍ ସବୁବେଳେ କରୁଛି କି ଏମିତି କ'ଣ ଆଖିରେ ମୁହଁରେ ସେମିତି ସବୁ ହେଉଛି, କ'ଣ କରିବା। ଆଉ ବର୍ତ୍ତମାନ ଟାଇମ୍ ବାଜିଗଲାଣି 9:30 ଯେ ପୁରାପୁରି। ମାନେ ଆଜି ଏତେ ଅଲରେଡ଼ି ଲେଟ୍, ମୋ ଦେହଟା ଟିକେ ଖରାପ ରହୁଛି ତ ଏଥିପାଇଁ ଲେଟ୍ ହେଇଗଲାଣି। ଏବେ ପୂଜା ସାରିକି ଆସି ସାଙ୍ଗେ ସାଙ୍ଗେ ଯାଉଛି ଚା କରିବି, ରୁଟି କରିବି। ଆଉ ମୋ ଝିଅ ତା ଭିତରେ ଉପମା ଥିଲା, କାଲି ତ କରିଥିଲି ସେ ଉପମା ଡାଲମା, ତାର ଖାଇଦେଇନା ପଳେଇଛି ଟ୍ୟୁସନ୍। ଆଉ ସେ ଯାଇଛନ୍ତି ପରିବା ପାଇଁ। ଆଉ ଏଠି ମୋ ବାୟାଣୀ ମୋର ଭାତ ଖାଇକି ଖାଲି ମୁଟୁ ପତୁଳି ଦେଖୁଛି। ଆମ ଘରଟା ଯେମିତି କରୁଛି ଦେଖେଇବିନି, ଦେଖେଇଲେ ଆପଣ ନାକ ଟେକିବେ, କାରଣ ସେ ପାଣି ମୁଢ଼ି ସବୁଆଡ଼େ ପୁରା ଘର ସାରା ଏମୁଣ୍ଡରୁ ହେମୁଣ୍ଡ ପକେଇ ଦେଇଛି। କୋଉଠି ଟିକେ ଫାଙ୍କା ନାହିଁ, ତଥାପି ଟିକେ ଦେଖେଇ ଦେଉଛି, ଝଲକ ଟିକେ ଦେଖିଦିଅନ୍ତୁ ତା ଅବସ୍ଥା ସେ କ'ଣ କରୁଛି। ମୁଁ ପୂଜା କଲା ଭିତରେ ସେମିତି କରିଛି। ଏ ଦେଖ, ଦେଲା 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 ଦେଲା, ଦେଖ ସେ ସୂତାଟା, ମୋ ମାଟା ସେ ସୂତା ବିଲକୁଲ ବାହାର କରନା। ଆଁ ଦେଖ, ସେ ଖଟରୁ ସେ କ'ଣ ସବୁ କରିଛି। ଦେଖ ସୂତା ସେ କେମିତି ଟାଣୁଛି। ଆଁ ଏମିତି ସେ ଛୁଆ, ମୁଁ ଏଠେ ଆସେ କି ସେ ଏଠେ, ଆଁ ଖାଲି ତ ବେକର ମଳି କାଢ଼ିଲା। ଆଉ ମୁଁ ଯାଏ ଏବେ କରେ ଶୀଘ୍ର ଶୀଘ୍ର, ଖାଇବେ ଭୋକେଇବେ ନହେଲେ। କରିସାରେ ତାପରେ କ'ଣ କେମିତି କଥା କହିବା। ଆଉ ଏବେ ଚାଉଳ ତିନ୍ତେଇବି, ସବୁ କରିବି। କାଲି କିଛି ଜନ୍ମଦିନ ଅଛି, ସବୁ କରିବି। ମୁଁ ଯାଉଛି କରିଦିଏ କାମ ପାଟି ସବୁ। ଏବେ 12ଟା ବାଜିଗଲାଣି, ଆଉ ୟା ଭିତରେ ବହୁତ କାମ ସରିଗଲାଣି। ଆଉ ମାନେ ଏତେ ଟାଇମ୍ ପୁରା ପାଖ ହେଇଗଲାଣି। ଡାଲମା ସକାଳେ କରିଥିଲା, ଡାଲମା ରୁଟି ଖାଇ ଦେଇଥିଲୁ। ଆଜି ଏତେ ଉପମା ଖାଇକି ନେଇଥିଲା ଭାରି। ଆଉ କିଛି ତରକାରୀ କରିନଥିଲା କେ, ଖାଲି ପୋଟଳ ଆଳୁ ତରକାରୀ କରିଦେବି, ଆଉ କିଛି ହିଁ କରିବିନି। ଆଉ ବାଇଗଣ ଭାଜିଦେବି ଏତିକି। ତା ଭିତରେ ସବୁ ଯେଉଁ ତିନ୍ତେଇଛି, ଏଠି ଦେଖନ୍ତୁ ତିନ୍ତେଇଛି ଚାଉଳ, ଏଠି ଚାଉଳ ତିନ୍ତେଇଛି। ସେ ଆଡ଼କୁ ଜାଗା ନାହିଁ ବୋଲି ସେ ଗ୍ୟାସ୍ ପାଖରେ ବିରି ତିନ୍ତେଇ ଦେଇ ଦୁଇ ଜାଗାରେ ତିନ୍ତେଇ ଦେଇଛି। ତାକୁ ପୁଣି ଧୁଆ ଧୁଇ ବଟା ବଟି ସବୁ କରିବି କାଲି ପାଇଁ, କାଲି ସମୟ ହେବନି ସେଥିପାଇଁ। ତାପରେ ଲାଇନ୍ ବି ହଇରାଣ କରୁଛି ନା, ସାଙ୍ଗେ ସାଙ୍ଗେ କରିଦେଇକି ଧୋଇ ଧୁଆକିନି କରିଦେବ। ଏ ଲାଇନ୍ ତ ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି, ଆଉ ଲାଇନ୍ କିଏ ନେଲେ ଭଲ ଗୋଟେ ଧରୁଥିବେ ଏକାଥରକେ। ସେଥିପାଇଁ ଆଜିଠୁ ବିରିକି ଧୋଇକିନା ବାଟିକି ରଖିଦେଇଥିବି ଫ୍ରିଜ୍ରେ, କାଲି ଖାଲି ବିରି ଗୋଳେଇକିନା ଦହିବରା ଖାଲି କରାହେବ। ଆଉ ପୋଟଳ ତରକାରୀ କରିଦେବି। ତାପରେ ଆଣ୍ଠୁ ବି ବହୁତ କଷ୍ଟ ହେଉଛି, ଆଣ୍ଠୁ ଆଜି କମୁନି ବିଲକୁଲ। ସେ ଆଣ୍ଠୁଟା ଭାବିଥିଲି ସେଦିନ କମିଗଲା, ଆଣ୍ଠୁ ପୁଣି ବିନ୍ଧା ହେଉଛି, ସେମିତି ବହୁତ ହଇରାଣ ହେଉଛି। ଖାଲି ଛୁଆର ଖୁସି ପାଇଁ ସବୁ ଜିନିଷ କରିବା କଥା, କିଛି ନାହିଁ। ଆଉ ଯାଉଛି ଏବେ ପୋଟଳ ଆଳୁ ତରକାରୀ କରିଦିଏ, ତାପରେ ପୋଟଳ କ'ଣ କେମିତି ଭିଡ଼ିଓ କରିପାରୁଛି କି ନାହିଁ ଦେଖିବା। ଆଉ ମୁଁ ରଖୁଛି, ଯାଇ ଟିକେ 12ଟା ବାଜିଲାଣି, ଝିଅ ଭାତ ଖାଇବ, ଭାତ ଗାଳିକି ଆସିଲି, ଯାଏ ପୋଟଳ ଆଳୁ ତରକାରୀ କରିଦିଏ। ମୋ ମା ଉଠି ସାରିଲାଣି, ଆମର ବରା କରିଛୁ। ତୁ କ'ଣ ଯାଇନା ବରା କିଣିକି ଆଣି ଖାଇଦେଲୁ? ହେଁ, କ'ଣ ପାଇଁ? ଆକ୍ଚୁଆଲି ମୁଁ ବିରି ବାଟି, ବିରି ଚାଉଳ ବାଟି ତାକୁ ଗୋଳେଇ ରଖି ସାରିଲିଣି ଫ୍ରିଜ୍ରେ। ଇଏ ଜାଣିନି, ଯାଇନା ବରା ଆଣିକି ଖାଇଦେଇଛି, କ୍ଷୀର ପିଇନି। ମୁଁ ଏବେ 6ଟା ହେଇଗଲାଣି, ଏବେ କାମ ସାରିକି ହେଉଛି ଚାହା ବସେଇଛି, ଆଉ ଚାହା ପିଇ ସାରିଲି ତାପରେ। ଗୁଡ଼୍ ଇଭିନିଂ। ବର୍ତ୍ତମାନ ଟାଇମ୍ ହେଇଗଲାଣି 7:20। ଏବେ ଦେଖନ୍ତୁ ଛାତ ଉପରେ ଏବେ ତିନି ଜଣ ମେହେନ୍ଦି ଲାଗେଇଛନ୍ତି। ତିନି ଜଣ ଭିତରେ ନୁହେଁ, ଗାୟତ୍ରୀ ଲଗାଉଛି ମେହେନ୍ଦି, ମାମା ଲଗେଇ ଦଉଛନ୍ତି।
ଆଉ ଯାଇତାଇ।
ଏ ଲଗେଇ ମେହେନ୍ଦି ଆରମ୍ଭ ହେଇନି, ମୋ ବାଇଆଣୀ ମେହେନ୍ଦି ଲଗେଇ ସାରିଲାଣି।
ସେ
ମେହେନ୍ଦି ଦେଖା ମତେ ନାଜ ମାଡୁଛି ମୁଁ ମେହେନ୍ଦି ଦେଖିଲା।
ମୁଁ କହିଲି ମେହେନ୍ଦି ସିନା ଲଗେଇ ସାରିଲା ମୁଁ ଟିକେ ରିଲ୍ କରେଇବି ବୋଲି, ଦେଖିଲା ବେଳକୁ ଲାଗେ ରିଲ୍ ନା ଫିଲ୍ ବସିକିନା ତିନି ଯାକ।
ଆମେ ଅଡିଓ ଚେକ୍ କରୁଥିଲୁ, ଆମେ ତିନି ଜଣ କଥା।
ଗଲାନି ମୁଁ।
ଏବେ ଯିବା ରୋଷେଇ କରିବା। କାଲି ମୋ ବାୟାଣୀ କ'ଣ ପିନ୍ଧିବ ନାନା ଜନ୍ମଦିନରେ? ଡ୍ରେସ୍ କ'ଣ ପିନ୍ଧିବ ଲୋ? ଓଲା ମୁଁ ଟିକେ ବସି ପଡ଼େ। କୋଉଠୁ ଆସିଥିଲା ଲୋ?
କାଲି ଗ୍ରାଉଣ୍ଡ ପିନ୍ଧିବ।
ପିଙ୍କ କଲର ନାଇଁ, କାଲି ତୋର ଗୋଟେ ହ୍ୱାଇଟ୍ କଲର ଅଛି। ଏବେ ବାହାର କରିଦେବି, ପିନ୍ଧିବୁ ହେଲା।
ଦିଟା ନୁହଁ।
ଆକ୍ଚୁଆଲି ତା ନାଗି ଡ୍ରେସଟା ମଗେଇଥିଲି, ତା ଚୁଟି ପକେଇଯିବ ବୋଲି, ଖାଲି ତା ଚୁଟି ପକେଇବା ପାଇଁ ଯାଇପାରିଲୁ ନାହିଁ।
ଆଉ ସେଇ ଡ୍ରେସଟା ମଗେଇଦେଲେ ସକାଳେ।
ମୁଁ କାଟିବିନି, ସିଏ କାଟିବ।
ମାଲୋ, ମୋ ଜୀବନ ପଳେଇଲା। ମୋ କନ ଭଳିଆ ମୋ ବାପା ମା ମତେ ମାରୁନାହାନ୍ତି ଏତିକି।
ସ୍କର୍ଟିଂ ମାନେ ହ୍ୱାଇଟ୍ ଟପ୍ଟେ।
ସେଇଟା ଏଡେ ଓଦଣ୍ଡି ସୀତା ମୋ ବାୟାଣଟା ହଉଛି।
ସିଏ କାଟିବ, ସିଏ କାଟିବ, ସିଏ କାଟିବ।
ଆଉ ଗ୍ରାଉଣ୍ଡ ସଫା।
ଯାଇ ଟିକେ ଫୋନ୍ କରିବା ଅଛି, ଫୋନ୍ କରିବି ଆଉ ରୋଷେଇ ବି କରିବି।
ଟିକେ ମୋ ସାଙ୍ଗମାନଙ୍କୁ ଫୋନ କରିଦେ ଆଗେ।
ସେଇ ପିଠା ଯାଉଛି କରିବି, ପିଠା କରିବି ଆଉ ଭଜା କରିଦେବି।
ତୁ ଏଇଠି ଫୋନ କରୁ, ଏଇଠି ଫୋନ କରିବୁ ସିନା।
ଆଉ ହେଉଛି ତା ସାଙ୍ଗମାନଙ୍କ ଫ୍ୟାମିଲି। ଏ ର, ଟିକେ କଥା କରିଦଉନୁ କଣ ପାଇଁ? ଫୋନ୍ କରିବି ସେ ଗାର୍ଡ଼ିଆନ ମାନଙ୍କୁ, ସେ ମୋତେ ହଇରାଣ କଲାଣି ବହୁତ ଜୋରେ। ଆଉ ଏ ଭିଡ଼ିଓ ଏତିକି ରଖୁଛୁ, ଟାଟା, ବାଇ ବାଏ।
ଆଜି କାଲି କେକ୍ କାଟିବା।
ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ ଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। Tata, bye bye, good night. ନାନୀ ଭଉଣୀଙ୍କର ମେହେନ୍ଦି ଚାଲିଛି ବର୍ତ୍ତମାନ। ମାମାଲିର ଦେଖନ୍ତୁ ମେହେନ୍ଦି କେତେ ସୁନ୍ଦର ମାମାଲି ମେହେନ୍ଦି ପକାଉଛନ୍ତି।
ଏଇଟା ଅଧିକ ମସ୍ତ ଲାଗୁଛି।
ମତେ ଲାଜ ମାଡୁଛି।
ନାଜ ମାଡ଼ୁଛି କାଇଁ? ବଢ଼ିଆ ମେହେନ୍ଦି ପକେଇଦେଲୁ ମାମାଲି, କୋଉଠି ଶିଖିଲ ଦେଖିଆ କହିଲ?
ଆରତି ନାଟା ଗାଧେଲି।
ମତେ ଆସିନି ଆଉ।
ଝାଳରେ ତ ନାନା ପୁରା ଗାଧେଇ ସାରିଲାଣି, ଝାଳରେ କଳା ହେଇଗଲାଣି।
ଆ ନାନା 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 ଗାଲି।
ମୁଁ ଢାବା ବାଡେଇକି ଢାବା ବାଡେଇକି ମେହେନ୍ଦି ଲଗଉଛି, ଢାବା ବାଡେଇକି। ମତେ ମେହେନ୍ଦି ଲଗେଇ ଆସିନି।
ହେଁ, ବଢ଼ିଆ ହେଇଛି ନା।
ହୁଁ।
ହଉ ହଉ, ମୁଁ ଯାଉଛି। ହଁ, ଝିଅ ଭାତ ଖାଇବ। ଏଇଟା ଦେଖନ୍ତୁ ଯଜ୍ଞ ସୁନ୍ଦର ଡ୍ରେସ୍, ରଜ ପାଇଁ ଏଇଟା ଆସିଛି, ସିମ୍ପଲ୍। ଆଉ ଏଇଟା ଗୋଟେ ହ୍ୱାଇଟ୍ ଡ୍ରେସ୍ଟା। ର ର ର, ଏଇଟା କାଲିକି ପିନ୍ଧିଦେବୁ ନାନା ଜନ୍ମଦିନରେ। ଏ ଠିଆ ହେଲୁ ବାୟାଣୀ, ଠିଆ ଧର। ଦେଖନ୍ତୁ, ଏଇଟା ତାର ଟିକେ ବଡ଼ ସାଇଜ୍ ଆଣୁଛି, କ'ଣ ପାଇଁ ନହେଲେ ଛୋଟ ହେଇଯିବ, ଛୁଆ ପିନ୍ଧି ପାରିବନି, ସେଥିପାଇଁ ଆଣୁଛି। ଆଉ ଗୋଟେ ଏଇଟା ବି ଗାୟତ୍ରୀର ଡ୍ରେସ୍ ଅଛି। ଏଇଟା ବି ଗୋଟେ ଡ୍ରେସ୍, ଟପ୍ଟା, ଖାଲି ଟପ୍ଟା, ତା ପାଇଁ ପ୍ୟାଣ୍ଟ ସେ ଆଣିଛି। ହୁଁ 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 ଆଇ ତ ଭାତ ଖାଇଦେବୁ ନା କାଲିକି? କାଲି ସକାଳେ ମନ୍ଦିର ଯିବ ପିନ୍ଧିକି। ତୁ କୋଉଟା ପିନ୍ଧିବୁ? ସେଇଟା ପିନ୍ଧିବୁ ନା ଏଇଟା ପିନ୍ଧିବୁ? କୋଉଟା ପିନ୍ଧିବୁ କହ? ଏଇଟା ପିନ୍ଧିକି ଯିବୁ? ଏଇଟା ପିନ୍ଧିବୁନୁ? ଏଇଟା ପିନ୍ଧି କାଲି ମନ୍ଦିର ଯିବୁ ଭାରି, ଏଇଟା ରଜକୁ ପିନ୍ଧିବୁ ହେଲା।